ଖବରକୁ ଫେରିବା। ଆଧୁନିକ ଯୁଗରେ ଅନ୍ଧବିଶ୍ୱାସର ଅନ୍ଧାର ଗଳିରେ ମଣିଷ। ମୃତ ଛୁଆକୁ ଲୁଣରେ ପୋତି ଜୀବନ ବଞ୍ଚାଇବାକୁ ପ୍ରୟାସ କଲେ ପରିବାର। ଭଦ୍ରକ ଜିଲ୍ଲାର ବାସୁଦେବପୁର ଡାକ୍ତରଖାନା ପରିସରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ବିଦେଇପୁର ପଞ୍ଚାୟତର ଗଦେଇବିନ୍ଧା ଗ୍ରାମର ରୋହିତ ଜେନାଙ୍କର 1.5 ବର୍ଷର ଶିଶୁପୁତ୍ର ପୋଖରୀରେ ବୁଡ଼ି ଯାଇଥିଲା। ଭାସୁଥିବା ସମୟରେ ପରିବାର ଲୋକ ଉଦ୍ଧାର କରି ପାଖରେ ଏକ ବେସରକାରୀ କ୍ଲିନିକରେ ଦେଖାଇଥିଲେ। ପରେ ବାଇକ୍ ଯୋଗେ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ହେଲେ ବାପା ମା ଡାକ୍ତରଙ୍କ କଥାକୁ ବିଶ୍ୱାସ ନ କରି ଅନ୍ଧବିଶ୍ୱାସର ସାହାରା ଲୋଡ଼ିଲେ। ଲୋକଙ୍କ କଥାରେ ପଡ଼ି ଶିଶୁଟିକୁ 13 କିଲୋ ଲୁଣରେ ଡାକ୍ତରଖାନା ପଛପଟେ ପୋତିଥିଲେ। ଅନେକ ଲୋକ ମଧ୍ୟ ଏହାର ଦେଖଣାହାରୀ ପାଲଟିଥିଲେ।
ସେଇଠି ଜଣେ ବୟସ୍କ ଲୋକ ଗୋଟେ ଥିଲେ। ସେ କହିଲେ, ଆମେ ଗଭର୍ଣ୍ଣମେଣ୍ଟର ରେଡ୍ କ୍ରସ୍ ତରଫରୁ ଆମେ ଗୋଟେ ଟ୍ରେନିଂ ନେଇଛୁ। ସେଇଟା ଯଦି ପାଣିରେ ଯିଏ ପଡ଼ି ଯାଉଛନ୍ତି, କିଛି ସମୟ ଭିତରେ ଯଦି ଆମେ ଲୁଣରେ ଚାପିକି ରଖିବା, ତାହେଲେ ସିଏ ଲୁଣଟା ପାଣି କିଛି ଟାଣିବ ଆଉ ସିଏ ହୁଏତ ବଞ୍ଚି ଯାଇପାରେ। ସେ କହିଲେ ଯେ ଆମେ 2-3 ଜଣଙ୍କୁ ଏଇଭଳିଆ ବଞ୍ଚେଇଛୁ। ସେଥିପାଇଁ ଆମେ ଟ୍ରାଏଲ୍ ଗୋଟେ ନେଉଥିଲୁ।
କେତେ ଲୁଣ ଦେଇଥିଲେ ଏବଂ କେତେ ସମୟ ଲୁଣ?
ଲୁଣ 15-20 କିଲୋ ଭଳିଆ ଦେଇଥିଲୁ। ଦେଲା ପରେ 15 ମିନିଟ୍ ପରେ ତା ନାକରୁ ପାଣି କିଛି ବାହାରିଲା। ଆଉ ସେ କହିଲେ ଯେ ମାନେ ପାଣିରେ ବେଶୀ ସମୟ ମାନେ ଲେଟ୍ କରିଦେଲ ବେଶୀ ଆଉ।
ପେସେଣ୍ଟକୁ ରିସିଭ୍ ଡେଟ୍ କରାହେଇଛି 11:35ରେ। ପିଲାଟି ବିଦେଇପୁର ଅଞ୍ଚଳର, ନାଁଟା ହେଉଛି ରୋହନ ଜେନା, 1.5 ବର୍ଷର ପିଲା। ନା, ସେମିତି ତ ମେଡ଼ିକାଲ ଶାସ୍ତ୍ରରେ ସେମିତି ଚିକିତ୍ସା କିଛି ନାହିଁ।
ଲୋକମାନଙ୍କର ଅନ୍ଧବିଶ୍ୱାସ।
ଲୋକଙ୍କର ନିହାତି ଅନ୍ଧବିଶ୍ୱାସ। ନିହାତି ଲୋକମାନଙ୍କ ଭିତରେ ଆୱାରନେସ୍ ଦରକାର।
ବନ୍ଦ ଘରେ।